ରାଜ୍ୟ ସରକାରଙ୍କୁ କମିଟିର ସୁପାରିଶ। ରାଜ୍ୟ ସରକାର ଏମ୍ଏଲ୍ଏ ଲାଡକୁ 3 କୋଟିରୁ 5 କୋଟି ଟଙ୍କାକୁ ବୃଦ୍ଧି କରନ୍ତୁ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବାର୍ଷିକ ବଜେଟ୍ ପରିମାଣ 1000 କୋଟିକୁ ବୃଦ୍ଧି କରାଯାଉ। ପ୍ରଦୀପ କୁମାର ଅମାତଙ୍କ ଅଧ୍ୟକ୍ଷତାରେ ଗଠିତ ଯୋଜନା ଏବଂ ସଂଯୋଜନା ବିଭାଗର ସ୍ଥାୟୀ କମିଟି ତାଙ୍କ ରିପୋର୍ଟରେ ରାଜ୍ୟ ସରକାରଙ୍କୁ ଏହିଭଳି ସୁପାରିଶ କରିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ବିଭାଗର ସ୍ଥାୟୀ କମିଟି ବିଭାଗର ପ୍ରମୁଖ ସଚିବଙ୍କ ବିରୋଧରେ ବର୍ଷିଛନ୍ତି। ବିଧାନସଭାରେ ବିଭିନ୍ନ ବିଭାଗ ପାଇଁ ଗଠିତ ସ୍ଥାୟୀ କମିଟି ତାଙ୍କ ରିପୋର୍ଟ ଉପସ୍ଥାପନ କରିଛନ୍ତି। ଯୋଜନା ଏବଂ ସଂଯୋଜନା ବିଭାଗ କମିଟି ତାଙ୍କ ସୁପାରିଶରେ କହିଛନ୍ତି ଯେ ରାଜ୍ୟ ସରକାର ପଛୁଆ ଅଞ୍ଚଳ ବୋଲି କେବିକେ ଓ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଏବଂ ବିଜୁ କନ୍ଧମାଳ ଯୋଜନା ଅନ୍ତର୍ଗତ ଅଞ୍ଚଳ ଲାଗି ଯେଭଳି ଯୋଜନା କରିଛନ୍ତି, ଠିକ୍ ସେମିତି ଉପକୂଳ ଅଞ୍ଚଳ ପାଇଁ ମଧ୍ୟ ସ୍ୱତନ୍ତ୍ର ଯୋଜନା କରନ୍ତୁ। 8 ଜିଲ୍ଲାରେ ଖାଉଟି କଲ୍ୟାଣ ପରିଷଦ ଅଚଳ, 22 ଜିଲ୍ଲାରେ ଗଠନ ହୋଇନି। ବନ୍ୟା ମରୁଡ଼ି ପ୍ରବଣ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ଯୋଜନା ହୋଇନି। ନ୍ୟୁଜ୍ ବ୍ୟୁରୋ, ମୋ ଖବର।